ଆରେ କୃଷ୍ଣ ବୋଲି ହି ଯିବି କି ପରତେ ରେ? କହ ମତେ ରେ ଚୋର ଭଣ୍ଡୁ ମତେ।
ଏଟା ଇଂରେଜୀରେ ସଫାସଫି ନାଇଁ କରବା ତ ଆମକେ। ହଁ, ଭଲ ପାଇଲେ। ଠିକ ଅଛି।
ତ ନନୀଲୋ, ହେ ମୁଇଁ କୃଷ୍ଣ ବୋଲି ଯିବି କି ପରତେ ରେ? କହ ମତେ ରେ ଚୋର ଭଣ୍ଡୁ ମତେ, କହ ମତେ ରେ ଚୋର ଭଣ୍ଡୁ ମତେ। ହେ ମୁଇଁ କୃଷ୍ଣ ବୋଲି ଯିବି କି ପରତେ, ହେ ମୁଇଁ କୃଷ୍ଣ ବୋଲି ଯିବି କି ପରତେ ରେ? ହେ କହ ମତେ ରେ ଚୋର ଭଣ୍ଡୁ ମତେ। ନନୀଲୋ, କାଣା ଜାଣିଛ? ତାହେଲେ କହେମା, ଆ କେଉଁ କୃଷ୍ଣ ଆସିଅଛ ଆ କେଉଁ ରାଧାକୁ ଡାକୁଛ ଗୋ, କେଉଁ ରାଧାକୁ ଡାକୁଛ? ଆ କେଉଁ କୃଷ୍ଣ ଆସିଅଛ ଆ କେଉଁ ରାଧାକୁ ଡାକୁଛ ଗୋ, କେଉଁ ରାଧାକୁ ଡାକୁଛ? ହେ ମୁଇଁ କୃଷ୍ଣ ବୋଲି ଯିବି କି ପରତେ, ହେ ମୁଇଁ କୃଷ୍ଣ ବୋଲି ଯିବି କି ପରତେ ରେ? ହେ କହ ମତେ ରେ ଚୋର ଭଣ୍ଡୁ ମତେ। ଆ କେଉଁ କୁଞ୍ଜରୁ ଆସିଛ ଆ କେଉଁ ରାଧାକୁ ଡାକୁଛ ଗୋ, କେଉଁ ରାଧାକୁ ଡାକୁଛ? ଆ କେଉଁ କୁଞ୍ଜ ଆସିଅଛ ଆ କେଉଁ ରାଧାକୁ ଡାକୁଛ ଗୋ, କେଉଁ ରାଧାକୁ ଡାକୁଛ? ମୁଇଁ କୃଷ୍ଣ ବୋଲି ଯିବି କି ପରତେ, ହେ ମୁଇଁ କୃଷ୍ଣ ବୋଲି ଯିବି କି ପରତେ ରେ? ଭଣ୍ଡୁ ମତେ ରେ ଚୋର ନିଶା ରାତ୍ରି। ନନୀଲୋ, ଇ କଥା ଯଦି କହିବେ ବୋଲେ ଆମକୁ ଟିକେ ବିଶ୍ୱାସ ଲାଗବା କେ ବୋଲୁଛେ।
ହେ ବାବୁରେ, ଇ ମାଇ ଘରକେ ଆସିକରି ଏତେ କଥା ବି ପଚରାସନ୍। ବାବୁରେ, ତାହେଲେ କହିଦେମା। ଆଗୋ କୁଞ୍ଜ ଘର କିମ୍ପା କର ମନା ଗୋ ଚନ୍ଦ୍ରବଦନା। ମୁଇଁ ଅଟେ ନନ୍ଦ ଯଶୋଦାର ଗେହ୍ଲା।
ମୁଇଁ ଅଟେ ନନ୍ଦ ଯଶୋଦା କାହ୍ନା ଗୋ ଚନ୍ଦ୍ର ବଦନା। ବାବୁରେ, କେନ୍ କୁଞ୍ଜରୁ ଆସିଛ ଆର୍ କେନ୍ ରାଧାକେ ଡାକୁଛ ବୋଲିକରି କହିଥିଲେ ଗାଁ ଯେ। ଆଗୋ ମନ କୁଞ୍ଜରୁ ଆସିଛି ମାଇ, ମନ କୁଞ୍ଜରୁ ଆସିଛି ଗୋ, ବିଲାସ କୁଞ୍ଜେ ଡାକୁଛି ମାଇ, ବିଲାସ କୁଞ୍ଜେ ଡାକୁଛି। ମନ କୁଞ୍ଜରୁ ଆସିଛି ମାଇ, ବିଲାସ କୁଞ୍ଜେ ଡାକୁଛି ଗୋ, ବିଲାସ କୁଞ୍ଜେ ଡାକୁଛି। ଆନନ୍ଦରେ ରତି ଦେବ ସିନା ଗୋ ଚନ୍ଦ୍ର ବଦନା। ବାବୁରେ, କେନ୍ କୃଷ୍ଣ ଆସିଛନ୍ ଆର୍ କେନ୍ ରାଧାକେ ଡାକୁଛନ୍ ବୋଲିକରି କହିଥିଲେ ଗାଁ ଯେ।
ଆଚ୍ଛା ଆଚ୍ଛା।
ଆଗୋ ପଞ୍ଚକୃଷ୍ଣ ଆସି ଅଛି ମାଇ, ପଞ୍ଚକୃଷ୍ଣ ଆସି ଅଛି ଗୋ, ତ୍ରିୟ ରାଧାକୁ ଡାକୁଛି ମାଇ, ତିନିଟା ରାଧାକୁ ଡାକୁଛି। ପ୍ରବେଶ ବିଲାସ କୁଞ୍ଜେ ସିନା, ପ୍ରବେଶ ବିଲାସ କୁଞ୍ଜେ ସିନା ଗୋ ଚନ୍ଦ୍ର ବଦନା। ଏ ବାବୁ, ଏ ଝରକା ବାଟେ ଟିକେ ଡୁପେ କରି ଦେଖମି ବୋଲଥିନି ବୋ, ତାକର ସେ ମାଇ କୁକୁର ନେଇ ପୁରା ନର୍ଥେ ଆନଲା ରେ ଭକୁଆ।
ପର୍ଦ କରି ଖିଚି ନେଇ ଦେଇছি ତୁଇ ପର୍ଦାକେ।
ହେଟାକେ ଘିଚବାର ବେଲ ଗାଁ ହେତ ଆଗରୁ ଦେଖା ପାଲା ମତେ ନର୍ଥେ ଆନଲା ଆରୁ।
ଏ।
ବାବୁରେ, ଆର୍ କାଣା ବୋଲଥିଲେ? କେନ୍ ବଂଶର ପୁଅ ତୁମେ ଆର୍ ମୁଇଁ କେନ୍ ବଂଶର ଝିଅ ବୋଲଥିଲେ।
ଆଚ୍ଛା ଆଚ୍ଛା।
ଆଗୋ ଯଦୁ ବଂଶ ପୁଆ ମୁହିଁ, ସୋମ ବଂଶ ଝିଅ ତୁଇ ଗୁଆ, ସୋମ ବଂଶ ଝିଅ ତୁହି। ଯଦୁ ବଂଶ ପୁଆ ମୁହିଁ, ସୋମ ବଂଶ ଝିଅ ତୁଇ ଗୁଆ, ସୋମ ବଂଶ ଝିଅ ତୁହି। ସୁନାମଣି କରି ଚିରଞ୍ଚନ, ସୁନାମଣି କରି ଚିରଞ୍ଚନା ଗୋ ଚନ୍ଦ୍ର ବଦନା। ଏ ବାବୁ, ଗୁଟେ କଥା, ମାଇ ଘରେ ଯେହେତୁ ଆମକେ ଗୁଟେ କଥାଟେ ପଚରାଇ ଦେଇଛନ୍,
ଆଚ୍ଛା।
ଆମେ ବି ଗୁଟେ କଥା ପଚରାମା।
ଆଚ୍ଛା।
ଆମେ କାଣା ପଚରାମୁ ଗୋ? ତମର କାଁ ଗଲା ଗୋ ମାହେଜି? କାଁ ବୋଲମି?
ମାସିବ।
ହୋଏଗା, ତୁଇ ତ ମତେ ହେତେ ବଳ କହିଲୁ, ହେ କଦମ ତଲେ ତ ତୁଇ କହିଲୁ।
ବଲବୁ ବୋଲବ, ତୁଇ ତ ନିହେଲା କଥା କହେସୁ ବୋ ଆଗରୁ।
ଆଗୋ।
ହଁ।
ହେ ଟଣେ ତ ଲିପଷ୍ଟିକ ଲଗେଇଛ ଯେ ତ ପାସରୁଛ।
ହେଟା ବି ଠିକ ହେବା। ମାହାଜି ବୋଲছে ତୋର ଲାଗି ନେଲେ ତୋର ମାର ପଟି ରଟି ରହିବି ଅଲଗା କୋନ ଭୁଆସଣ ଆନଲେ କରି।
ହଁ, ଆମେ ବି ଗୁଟେ ଦେମା ଅଛେ।
ଆମେ ବି ଦେମା।
ହଁ ବାବୁରେ, ଏ ନବ ନବୀନା ସୁନା ବରନା, ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
କୁହ, କାଁ କଥା କହି ଜାଣିଛ ଯେ?
ଏ ବାବୁ, ମୋର ମାଇର ମୁହଁକେ ଟିକେ ଦେଖ, ମତେ ତ ପୁରା ଦେଖଲା ଦେଖଲା ଲେଖେନ୍ ଲାଗୁଛେ ବୋ। ହଏ।
କ୍ଷୀରମନ ଖାଇଲା ଲେଖା ଲାଗୁଥିବ।
ଆରେ ମାହିଜି କେ ଦେଖ ନେକା ମାଉସୀ ମାଉସୀ।
କାଣା ଦେଖିବୁ ରେ, ଏଇଟା ଗୁଲଫି।
ଏ ନବ ନବୀନା ସୁନା ବରନା, ଏ ନବ ନବୀନା ସୁନା ବରନା। କାଁ ହେଲା? ହଏ, ମତେ ତ ସୋସ୍ କରୁଛି ଯେ ପିଇବି ମୁଇଁ। ହେ ନବ ନବୀନା ସୁନା ବରନା, ଏ ନବ ନବୀନା ସୁନା ବରନା, ଗେଲେ କହ କହ କଥାଟେ। ଏ ନବ ନବୀନା ସୁନା ବରନା, ଗେଲେ କହ କହ କଥାଟେ। ନାରୀ ମଧ୍ୟେ ଥିଲା ଗୋ ମହାସତୀଟେ ଧନ ମହାସତୀଟେ। ଏ ବାବୁ, କାଁ ହେଲା, କାଁ ହେଲା?
ଆଗୋ।
ହଁ।
ବର୍ଷ କତ ସେ କି ହାତ ଗୁଡେ ବଲଛେ।
ବାବୁରେ, ଆଗୋ ନାରୀ ମଧ୍ୟେ ଥିଲା ଗୋ ମହାସତୀଟେ ଧନ ମହାସତୀଟେ। ନାରୀ ମଧ୍ୟେ ଥିଲା ରେ ମହାସତୀଟେ ଧନ ମହାସତୀଟେ। ପିସ୍ତୁଲ ଦେଖ।
ପିସ୍ତଲ ତ କିତନା।
ଏ ନବ ନବୀନା ସୁନା ବରନା, ଏ ନବ ନବୀନା ସୁନା ବରନା, ଗେଲେ କହ କହ କଥାଟେ।
ହୁରସୁଲି ହେଉଛେ ର ପଟକା
ନାଇଁ ହଉଛେ ଭଲ।
ଏ ବାବୁ, ହେତାକର କାନ୍ଥିରେ ନାଇଁ ଛେ ହେବୁ, ହେତାକର କାନ୍ଥି ଝଟକା ମାରୁଛେ ବାବୁରେ।
କଲେକ୍ସନ କରୁଛେ।
ଆର କାଣା ହେଇଛେ ଜାଣିଛୁ? ଆଗୋ ଏଡ଼େ ମହାସତୀରେ କେନ୍ଠାନେ ଥିଲା, ଏକ ରାତିକେ ସାତ, ଏକ ରାତିକେ ସାତ ରାତି କରି। ଏଡ଼େ ମହାସତୀରେ କେନ୍ଠାନେ ଥିଲା।
ଏ ରା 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 ତ। ଏଡ଼େ ବର୍ଷ
ଯେ ଗୁଟା କଥା ବୋ, ତୁଇ ତ ମୋର୍ ଆଡ଼େ ନାଇଁ ହେବାର ବୋ। ହେ ମାନେ ତିନ୍ ତିନଟା ହେଇକରି ଦେଖୁଛୁ କି ମତେ କେନ୍ତା କରୁଛନ୍?
ତୋତେ ହଲେଇ ଝୁଲେଇ ଦଉଛ।
ହଁ।
ଘିଚିକେ ଫିଙ୍ଗି ଦଉଛ।
ଏଡ଼େ ମହାସତୀରେ କେନ୍ଠାନେ, ଇ ମୋର୍ ମାହେଜି କେ ଦେଖ।
ମାହାଜି।
ମୋର୍ ମାହେଜି କେ ଦେଖ ନେଗା ମାଇସି।
ଆଗ କାଁ ବୋଇଲ?
ମାଇସି ଗୋ। ହଁ, ମାଇସି।
ଏଡ଼େ ମହାସତୀ ଟେକ କେନ୍ଠାନେ ଥିଲା?
ହଁ।
ଆର୍ ଏକ ରାତିକେ ସାତ ରାତି କରିଲା ବୋଇଲ।
ହଁ।
ମୁଇଁ ତ ଗୋ, ମୁଇଁ ତ ଗୋ, ମୁଇଁ ତ ଗୋ ସେ ସତୀ।
କାଁ ସତୀ ଇଟା?
ବଡ଼େ ଆମେ ତ ପିଲା ସାଙ୍ଗେ କଥା ହଉଛୁ, ତୁଇ କି ହେଉଛୁ?
କାଁ ହେଲା ଯେ ତୁଇ ହେଲୁ?
ଏଗୋ, ତମେ କାଁ ସତୀ ଗୋ?
ମୁଇଁ କେ?
ହଁ।
ଇଏ ମୁଇଁ ଉଦଲିଆ ପଲାବା ଲାଗେ ତ ସାତ ଦିନ ସାତ ରାତ କରିଥିଲି ପିଲା।
ଏଡ଼େ ମହାସତୀ କେନ୍ଠାନେ ଥିଲା, ଏକ ରାତିକେ ସାତ ରାତି କରିଲା। ଏଡ଼େ ମହାସତୀ କେନ୍ଠାନେ ଥିଲା, ଏକ ରାତିକେ ସାତ ରାତି କରିଲା। ଆଗୋ ପୁରାଣେ ପ୍ରମାଣ କହେବୁ ଗୋ ଧନା।
ନି କହିଲା ଚାଚିବୁ, ନି କହିଲେ କାଁ ବାଚିବୁ? ଏ ପୁରାଣ ପ୍ରମାଣ କହିବୁ ଧନ।
ମୋର ହରେ ବାବୁ, ଗୁଟେ କଥା, ହେ ଭୁଆସେନ ତ ବିହା ହଉଛି, ଇ ପଲ୍ଲା ବୁହି ମୋର ମାହିଜି ନେଗା ମାଇସିର ଗାଁ ଛଟ ପଡି ଯାଉଛି, ହେତି ତ ତମେ ଶାଢ଼ୀ ପଟେ ଗଲା କି?
ପଡଲା ବୁହିର କା ଦଉଛେ। ହେ ଛାଡୁ ଛାଡୁ ନି ପାଏ। ଆରୁ ପଲା ମୁଇଁ ଶାଢ଼ୀ ନି ଦିଅ।
ଆଗ ତ ଥୁତନା ନା ପକ୍ ପଡ଼ବା, ପକ୍ ପଡ଼ବା, ପକ୍ ପଡ଼ବା।
ଆମର ତୁମର ମାହାଜି।
ହଏ।
ତୋର ଥୁତଲା ନା ଛୁଚା ଗିଆ ମାଛ ପଡ଼ବା।
ହେଡ଼େ ମହାସତୀରେ କେନ୍ଠାନେ ଥିଲା, ଏକ ରାତିକେ ସାତ ରାତି କରିଲା। ଏଡ଼େ ମହାସତୀ କେନ୍ଠାନେ ଥିଲା, ଏକ ରାତିକେ ସାତ ରାତି କରିଲା। ଆଗ ପୁରାଣେ ପ୍ରମାଣ କହେବୁ ଗୋ ଧନ, ଆଗ ପୁରାଣେ ପ୍ରମାଣ କହେବୁ ଗୋ ଧନ। ଆଗ ବିପିନ ବୋଲୁଛେ ଶୁନମି ମୁଇଁ ଟିକେ, ଆଗ ବିପିନ ବୋଲୁଛେ ଶୁନମି ମୁଇଁ ଟିକେ। ନବ ନବୀନା ହେ ସୁନା ବରନା, ହେ ନବ ନବୀନା ହେ ସୁନା ବରନା, ଗେଲେ କହ କହ କଥାଟେ। ନାଇଁ ନାଇଁ ନାଇଁ, ମୁଇଁ ତମକେ କାଁ ବୋଲମି? ନାଇଁ, ମାସୀ କେ ମୁଇଁ କାଁ ବୋଲି ଯିମି? ତୁମେ ନି ହେଲା କଥା ନାଇଁ କହ।
କିଛି ବୋଲବୁ?
ନାଇଁ ନାଇଁ, ମୁଇଁ କାହାକେ କିଛି ନାଇଁ ବୋଲେ। ଏ ବାବୁ, ହେ ନମରୁ ପତି ଗନ ପାହୁ ରାତି, ଏକ ରାତି ହେଉରେ ଶପଥ ରାତି। ନମରୁ ପତି ଗନ ପାହୁ ରାତି, ଏକ ରାତି ହେଉ ଶପଥ ରାତି। ବାବୁରେ, ଟିକେ ରହିଯା। କେଡ଼େ ବଡ଼ ନାରୀ ସେ, କେଡ଼େ ବଡ଼ ସତୀ, ଶାପ୍ୟ ଦେଲା ଯେ ଇ ଚନ୍ଦ୍ର ସୂର୍ଯ୍ୟ ବି ଡରିଗଲେ, ନାଇଁ ଉଦୟ ହେଲେ 7 ଦିନ ତକ। ସେ କେଡ଼େ ବଡ଼ ସତୀ, କେଡ଼େ ବଡ଼ ନାରୀ, କେନ୍ଠାରେ ଥିଲା ବାବୁରେ? ସେ କାହିଁତି ଲାଗି ସେ ଶାପ୍ୟ ଦେଇଥିଲା? ମୋର ସ୍ୱାମୀ ନାଇଁ ମରୁ ବୋଲିକରି ସେ ଶାପ୍ୟ ଦେଇଥିଲା। ସେ କେଡ଼େ ବଡ଼ ନାରୀ ଆର୍ କେଡ଼େ ବଡ଼ ସତୀ। ଆଗ ନମରୁ ପତି ଗନ ପାହୁ ରାତି, ଏକ ରାତି ହେଉ ଶପଥ ରାତି। ନମରୁ ପତି ଗନ ପାହୁ ରାତି, ଏକ ରାତି ହେଉ ଶପଥ ରାତି। ଆଗ ସୂର୍ଯ୍ୟ ଡରି ଗଲେ ତାର କଥାକେ, ଏ ଧନ, ସୂର୍ଯ୍ୟ ଡରି ଗଲେ ତାର କଥାକେ। ନବ ନବୀନା ହେ ସୁନା ବରନା, ହେ ନବ ନବୀନା ହେ ସୁନା ବରନା, ହେ ନବ ନବୀନା ହେ ସୁନା ବରନା, ଗେଲେ କହ କହ କଥାଟେ। ଏ ବାବୁ, ଇ ମୁନର ଦ୍ୱାର ବନ୍ଦ ଟିକେ ଟିକେ ହଲ୍ଲାନ।
ଯେ ଆମର ଦୁଆର ବନ୍ଦ ପରେ ହଲବା।
ହେଲା। ଯେ କାଁ କରି ଭାବି ଦଉଛୁ ମାମୁ, ହେଡ଼େ ସୁନ୍ଦରରେ ଗୁଟେ ଘର ବି ବନେଇଛନ୍ ଆର୍ ହେଡ଼େ ଚୌକାଟ ସାରେ ପୁରା ସୁନ୍ଦରଟା ଲଗେଇଛନ୍, ନହେଲେ ମାରି ଦେ ତୁ ଲାଥେ
ଘର ବନେଇଛନ୍।
ମୁଇଁ ହେଲା ଯେ ଛାଡ଼ି ଦାନି ପରେ।
ପୁରା। ହଁ, ଭାବି ଦଉଛନ୍ ଟିକେ ଆମେ।
ଟିକେ ର ର ର, ଏଛୁନ ନେଇ ଖେଲତା।
ହଁ, ହୟ ହୟ, ଆଗ ଏଇ କଥା କହ।
କାଁ ବୋଇଲ ଯେ?
ହଁ, କେଡ଼େ ବଡ଼ ନାରୀ କେନ୍ଥାନେ ଥିଲା ଯେ ସୂର୍ଯ୍ୟ ଚନ୍ଦ୍ର କେ ବି ଶାପ୍ୟ ଦେଇଦେଲା, 7 ଦିନ ତକ ନାଇଁ ଉଇଲେ।
ହଁ,
ସେ ନାରୀ କିଏ? ମୋର ସ୍ୱାମୀ ନାଇଁ ମରୁ ବୋଲିକରି ସେ ନାରୀ ଅଭିଶାପ୍ୟ ଦେଇଥିଲା।
ହେଟା ତ ଆମର ନନୀ ନା ଆଲୁ।
କେ ତମର ନନି?
ହଁ,
କେନ୍ଟା ତମର ନନି ଗୋ?
ଏ 7 ଦିନ କେ କରିଥିଲା ଆମର ନନୀ କରିଥିଲା।
ଏ ମୋର ମାଇଜି ନାଇଁ, ମାଇସି ନାଇଁ, ମାଇସି ମାଇସି ନାଇଁ, ମାଇସି ତୋର କାଁ ଗଲା ମା ବଲମ ଥୁତନି? ତୁଇ ତ ଅଗିଲା ପଲା ଖୁଚା ଦେଲା ଗଲୁ, ତୁଇ କାଁ?
ଯେ ରତ ଯେ ଇ କଥା କହିଦେଲେ ଯଦି ଫିରି ଯିବା ବୋଲେ କହିବୁ ନା ଆଲୁ।
ହଁ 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 ହଁ, ଫିରି ଯିବା ଲାଗି ଆସିଛୁ।
ଫିରି ଯିବାର ଲାଗି ତ ଆଇଛୁ।
ହେ ତୁମର ଠେକି କେ ଫଟାମୁ ଆର୍ ଚାଟତେଲ ଚାଟତେଲ ପଲାମୁ ନା ଆମୁ।
ଠେକି।
କିଛି ନାଇଁ ନଗୋ, ସବୁ ସରିଗଲାନ।
ହଁ
ଓ
ଯେ ତାହେଲେ ନନିଲ କହିଦେମା କା ବୋଲିଛେ।
ହଁ,
ହଇ ହଇ, ଆଗ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ।
ଆହା,
ଆଗ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ।
ହଁ ହଁ
ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ, ଆର୍ ପୁତ୍ର ଏକ ଜନ୍ମ କଲେ ଝଟକି ଯେ ବିଷ୍ଣୁ ଦାସ ତାର ନାମ।
ହଁ ହଁ ହଁ।
ଆର୍ ଅନୁସୟାକୁ ସେ ବିବାହ ହୋଇଥିଲେ।
ରାଇଟ୍।
ଆର୍ ଅନୁସୟାକୁ ସେ ବିବାହ ହୋଇଥିଲେ। ଆର୍ ଭିକ୍ଷା ମାଗି ଯାଏ ଦିନ ହେ ମୋହନ, ଭିକ୍ଷା ମାଗି ଯାଏ ଦିନ। ନନୀର ଯେତେବେଳେ ସେଇ ବିଷ୍ଣୁ ଦାସକୁ କୁଷ୍ଠ ରୋଗ ହେଇଥିଲା, ହେଲେ ନନୀଲ ସେମାନେ କାଣା କରସନ୍? ଏ ଭିକ୍ଷା ମାଗି ଯାଏସନ୍।
ସତେ।
ହେଲେ ଯଦି ଭିକ୍ଷା ମାଗିକୁ ନାଇଁ ଆନବେ ବୋଲେ କାଣା କେ ଆଉ ଖାଇବେ? ହେଲେ ଦିନେ କାଣା ହେଇଥିଲା ଜାନିଛ?
କାଣା ହେଇଥିଲା ରେ?
ଆଗ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ହୀରା ଭେସୁଆକୁ ନେତ୍ରେ ଦେଖିଲେ। ଆଗ ରୂପ ଗୁଣେ ତାର ହେଲେ ମୋହିତ। ଆର୍ ପତ୍ନୀକୁ ଆସିଲା ସମସ୍ତ ଯେ ଶୁଣ ଅନୁସୟା ଶୁଣ, ଆର୍ ସେ ଲକ୍ଷେ ହୀରା ଭେସୁଆକୁ ମତେ ଆଣିଦିଅ।
ଆଣିଦିଅ।
ଆର୍ ସେ ଲକ୍ଷେ ହୀରା ଭେସୁଆକୁ ମତେ ଆଣିଦିଅ।
ଆଣିଦିଅ।
ଆର୍ ନହେଲେ ତେଜିବି ପ୍ରାଣ ଗୋ ସୟନୀ, ନରୁଚଇ ମତେ ଅନ୍ନ। ନନିଲୋ, ଯେତେବେଳେ ସେଇ ଭିକ୍ଷା ମାଗି ଯିବା ବେଳରେ ସେଇ ଲକ୍ଷ୍ମୀ ବେଶ୍ୱାକୁ ନାରୀକୁ ଦେଖି ଦେଇଛ।
ସତେ।
ଆର୍ ଆସିକିରି କହୁଛନ୍, ତାଙ୍କ ନିଜର ପତ୍ନୀକେ କହୁଛନ୍, କାଁ ବୋଲି ଜାଣିଛ?
କାଁ ବୋଲି?
ହଇଲୋ ଅନୁସୟା, ତୁମେ ଯଦି ସେ ତାକେ ଯଦି ନାଇଁ ଆଣିଦେବ ବୋଇଲେ ଆର୍ ଇ ଜୀବନଟା ମୁଇଁ ନାଇଁ ରଖେ।
ସତେ।
ହଁ, ଆର୍ ଇ ଜୀବନଟା ମୁଇଁ ତେଜା କରିଦେମି ବୋଲୁଛନ୍।
ହେନ୍ତା କାଏଁ?
ହେଲେ ସେଇ ଅନୁସୟା କାଁ କଲା ଜାନିଛ?
କା କଲେ?
ଆଗୋ ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧି ତାର ମନେ ପାଞ୍ଚିଲା।
ହେ।
ଆଗୋ ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧି ତାର ମନେ ପାଞ୍ଚିଲା। ଆଗୋ ରାତ୍ରେ ଉଠି ଯାଏ ଝଟକି, ଆର୍ ଭେସୁଆ ଘର ସଫା କରଇ ନୀତି ଯେ ଦିନେ ଭେସୁଆ ପଚାରିଲା। କାଁ ବୋଲୁଛେ ଜାନିଛ?
କାଁ ବୋଲି କରି?
ଆ କାହିଁ ପାଇଁ ମୋର ଘର ସଫା କରୁ, ଆ କାହିଁ ପାଇଁ ମୋର ଘର ସଫା କରୁ? ଆସତିଏ ମତ ବନିଲା ଗୋ ମୋହନ, ସତୀଏ ମତ କହିଲା, ସତୀଏ ମତ ବନିଲା ଗୋ ମୋହନ, ସତୀଏ ମତ
କହିଲା।
ନନିଲୋ, କାଣା ଜାଣିଛ? ସେଇ ଅନୁସୟା ତ ସବୁଦିନ ଯାଇକରି ସେ ଭେସୁଆ ଘର ସବୁବେଳେ ସଫା କରୁଛେ। ହେଲେ ଦିନେ ଭେସୁଆ କାଁ ବୋଲେ ଜାନିଛ?
କାଁ ବୋଇଲେ?
ସେଇ ନାରୀ କାଁ ବୋଲି କହୁଛେ?
କାଁ ବୋଲି?
ହଇଲୋ, ତୁମେ କାଁ ହେଲା ଯେ ମୋର ଘରକେ ମୁଇଁ ତ ଦେଖୁଛେ ଯେ ସବୁଦିନ ତମେ ଆସିକି ସଫା କରୁଛ।
ସତେ।
ବୋଲିକରି ଯେତେବେଳେ କହିଛନ୍, ତା ପଛେ କାଁ ବୋଲୁଛନ୍ ଜାନିଛ?
କାଁ ବୋଲିଛନ୍?
ଆଗ ମୋ ପତି ତୋ ଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ।
ହେ।
আর ଶୁଣିଲେ ଗିରା କଲା ସମ୍ମତ, আর ବିଷ୍ଣୁ ଦାସକୁ ଆଣ ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। আর ଭେସୁଆ ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ আর ପତି ପତ୍ନୀ ଫେରୁଥିଲେ, ଅଧା ରାତେ ଗୋ ବାଟେ ଘଟଣା
ଘଟିଲେ।
ପତି ପତ୍ନୀ ଫେରୁଥିଲେ ଅଧା ରାତେ ଗୋ ବାଟେ ଘଟଣା
ଘଟିଲେ।
ହେଲେ ସେଇ ବାଟରେ କାଁ ହେଲା ଜାନିଛ?
କାଁ
ଆଗୋ ସେ ବାଟେ ଦେଖ ଅଗ୍ରିକା ମହର୍ଷି ଶୁଲିରେ ବସି ପାଉଥିଲେ କଷ୍ଟ। ଆର୍ ଦେଖି ନ ପାରି ସେ ଶୁଲି ଖୁମ୍ବରେ ପଡ଼ିଲା ଝୁଟି ଯେ ଋଷି ହୋଇ କ୍ରୋଧମତୀ।
ସତେ।
ହେଲେ ସେ ଋଷି କାଁ ବୋଲୁଛନ୍ ଜାଣିଛ?
କାଁ ବୋଲୁଛନ୍?
I ନିଶ୍ଚୟ ତୋର ମରିବ ପତି ପାହିଲେ ରାତି। ବିଧବା ହେବୁ ଲୋ ସତୀ। ନିଶ୍ଚୟ ତୋର ମରିବ ପତି ପାହିଲେ ରାତି। ବିଧବା ହେବୁ ଲୋ ସତୀ। ନନିଲୋ, ହେଲେ ସେଇ ବାଟରେ ଯେନ୍ ବାଟେ ଯାଉଥିଲେ ସେଇ ବାଟରେ ଅଗ୍ରିକା ମହର୍ଷି ବସିକି ଯେତେବେଳେ ତପସ୍ୟା କରୁଥାନ୍, ସେଇ ସମୟରେ ଦେଖି ନାଇଁ ପାରି କରି ଯେତେବେଳେ ଝୁଟେ ହେଇକି ପଡି ଯାଇଛନ୍, ହେଲେ ସେଇ ଋଷି କ୍ରୋଧରେ ରାଗରେ ଶାପ୍ୟ ଦେଲେ କାଁ ବୋଲି ଜାଣିଛ?
ହେ। କାଁ ବୋଲି?
ଏଇ ରାତି ଯଦି ପାଇଯିବା ହେଲେ ଆର୍ ତୋର ସ୍ୱାମୀ ନାଇଁ ଥାଏ ବୋଲି କରି।
ସତେ।
ତାପରେ ଅନୁସୟା ଚିନ୍ତା କଲା, କାଁ ବୋଲି ଜାଣିଛ?
କାଁ ବୋଲି ରେ?
ଆଗୋ ହେ ଧର୍ମ ଦେବତା, ମୋ ବାକ୍ୟ ଶୁଣ, ଯେବେ ଥିବ ମୋର ସତୀତ୍ୱ ପଣ।
ହଁ।
ନନିଲ, କାଁ ଜାଣିଛ? ଆଗୋ ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷେ ଋଷି ବିହିଲ ଶାପ୍ୟ। ହେ ଧର୍ମ ଦେବତା, ମୋ ବାକ୍ୟ ଶୁଣ, ଆଜ ଯେବେ ଥିବ ମୋର ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି। I ନ ପାହୁ ରାତି ଗୋ, I ନ ମରୁ ମୋର ପତି। I ନ ପାହୁ ରାତି ଗୋ, I ନ ମରୁ ମୋର ପତି। ଆରେ ଏ ରାତି ହେଉ ସପ୍ତ ରାତି ଯେବେ ସତୀ ନାଶ ଜାନ୍ତୁ ସାରା ପୃଥିବୀ। ନନିଲୋ, ଯେତେବେଳେ ସୂର୍ଯ୍ୟ ନାଇଁ ଉଇଲା, ହେଁ, ଯେତେବେଳେ ସବୁଆଡେ ଘୋର ଘୋର ଅନ୍ଧାର ହେଇ ବସିଲା, ତେଣୁ କରି ନିଜେ ବ୍ରହ୍ମା ଆସିଲେ।
ସତେ।
ଆରେ କାଣା କଲେ ଜାଣିଛ?
କାଣା କଲେ ରେ?
ସେଇ ଅନୁସୟାକେ କହିଲେ, ଧନ୍ୟ ତୁମର ସତୀତ୍ୱ ପଣ, ଆର୍ ତୁମେ ପାଲଟା ମନ୍ତ୍ର କର ବୋଇଲେ।
କାଁ ବୋଲି କହି?
ଯେତେବେଳେ ପାଲଟା ମନ୍ତ୍ର ଉଚ୍ଚାରଣ କରିଦେଲେ, ତା ପଛେ ଲବନି ସୂର୍ଯ୍ୟ ହିଁ ହେଲା ସବରୀ। ତା ପଛେ ନରିଲ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଏଇଟା କେନ୍ ସମୟର କଥା ଜାଣିଛ?
କେନ୍ ସମୟର କଥା?
ଯେତେବେଳେ କି ଲକ୍ଷ୍ମଣ ଆଉ ଅଚେତନ ହେଇ ପଡ଼ିଥିଲେ, ହଁ, ସେଇ ସମୟରେ ହନୁମାନ ଯାଇକରି ସେଇ ବିଶଲ୍ୟକରଣୀ ଆଣିକରି ତାଙ୍କୁ ଜୀବନ ଦାନ ବା ଦେଇଛନ୍।
ଶକ୍ତିଭେଦ ପଡ଼ିଥିଲା। ସତେ।
ହଁ, ଆଉ ଏଇଟା କେନେ ପ୍ରମାଣ ଅଛି ଜାଣିଛ?
କେନ ଅଛି ରେ?
ରାମାୟଣରେ ଲୋ।
ସତେ।
ହେଲେ ବାବୁ ଘରକେ ହେଲା କାଇଁ ପଚର।
ଜେନା କେ ବାବୁ।
ହଁ।
ଯେ ହେଲା କି ନାଇଁ?
ଯେ ହେନ୍ତା ହେଲେ ହେଲା ବୋଲେ ତମର କବାଟ ଘା ଖୁଲାଙ୍ଗ ଦିଅ।
ଆଚ୍ଛା।
ପଚରାଲା କେ ଯେ କହେନୁ।
ଏ ନନି।
ଯିବେ ବଏନୁ ଆର୍ ଖୁଲାଙ୍ଗ ଦେମୁ।
ହଁ।
ଯେ କାଁ ବୋଲୁଛ?
ହଁ?
କାଁ ବୋଲୁଛ?
ମା ହେଲା ଖୁଲିଅ ବୋଲଛ।
ସତେ।
ଖୁଲାଙ୍ଗ।
ଯେ ନନିଲ, ଦିଆ କେ ଦିଆ ନେଇ ଦିଆ କେ ଟାଟ ଦିଆ ବସ।